ନମସ୍କାର, ଓଡ଼ିଆ ଡିଏନ୍ଏ ଷ୍ଟଡିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦଶହରା ପର୍ବ ଓଡ଼ିଆ ରଚନା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଉପକ୍ରମ। ଦଶହରା ଗୋଟିଏ ବିଶିଷ୍ଟ ହିନ୍ଦୁ ପର୍ବ। ଏହାକୁ କେଉଁଠି ଦୁର୍ଗା ପୂଜା ତ କେଉଁଠି ପାର୍ବଣ ବୋଲି କହନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପର୍ବ ଅନୁଷ୍ଠିତ ହୁଏ। ଏହି ପର୍ବରେ ହିନ୍ଦୁମାନେ ଜଗତର ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବଟିକୁ ଭକ୍ତି ଭାବରେ ପାଳନ କରନ୍ତି। ଏହି ଉତ୍ସବଟି 9 ଦିନ ଧରି ଚାଲେ ଏବଂ ଦଶମୀ ଦିନ ଦେବୀ ପାଣିରେ ପଡ଼ନ୍ତି। ନବମୀ ଦିନକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ପୌରାଣିକ ଆଭାସ। ଦୁର୍ଗାପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଉମା ନିଜ ସ୍ୱାମୀ ଶିବଙ୍କ ଘର କୈଳାସ ପର୍ବତରୁ ନିଜ ପିତା ହିମାଳୟଙ୍କ ଘରକୁ ଆସନ୍ତି। ତେଣୁ ତାଙ୍କ ଲାଗି ପୃଥିବୀରେ ପୂଜା ଉତ୍ସବ କରାଯାଏ। ତାହା ହିଁ ଦୁର୍ଗାପୂଜା। ପୃଥିବୀବାସୀଙ୍କ ଠାରୁ ପୂଜା ଗ୍ରହଣ କରି ଦେବୀ ବିଜୟା ଦଶମୀ ଦିନ ସ୍ୱାମୀଙ୍କ ଘର କୈଳାସ ପର୍ବତକୁ ଫେରିଯାଆନ୍ତି। ତ୍ରେତା ଯୁଗରେ ରାବଣକୁ ପରାସ୍ତ କରିବା ପାଇଁ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ସେହିଦିନ ରାବଣକୁ ପରାସ୍ତ କରିଥିଲେ। ତେଣୁ ସେହି ଦିବସଟି ବିଜୟା ଦଶମୀ ନାମରେ ଜଣାଶୁଣା। ଏକଦା ମହିଷାସୁରକୁ ହତ୍ୟା କରି ଦୁର୍ଗା ଜଗତବାସୀଙ୍କୁ ଦୁଃଖ କଷ୍ଟରୁ ଉଦ୍ଧାର କରିଥିଲେ। ତେଣୁ ତାଙ୍କୁ ମହିଷମର୍ଦ୍ଦିନୀ ବୋଲି କୁହାଯାଏ। ଦୁର୍ଗାପୂଜା ଉତ୍ସବ ପାଳନ କଲେ ଦଶ ଦୋଷରୁ ମୁକ୍ତି ମିଳେ ବୋଲି ପୁରାଣରେ ଲେଖାଅଛି। ତେଣୁ ଦୁର୍ଗାପୂଜାର ଅନ୍ୟ ନାମ ଦଶହରା। ଏହିସବୁ କାରଣରୁ ହିନ୍ଦୁମାନେ ପ୍ରତିବର୍ଷ ଦୁର୍ଗାପୂଜା ପାଳନ କରନ୍ତି। ନଗରଗୁଡ଼ିକରେ ଉତ୍ସବ ପାଳନ। ଭାରତବର୍ଷର ବହୁ ନଗର ଓ ସହରରେ ଦଶହରା ଉତ୍ସବ ପାଳିତ ହୁଏ। କଲିକତାବାସୀ ସବୁଠାରୁ ଅଧିକ ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରନ୍ତି। କଲିକତାର ଗଳିକନ୍ଦିରେ ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତିମାନ ତିଆରି କରାଯାଇଥାଏ। ଗାଁ ଗହଳିରୁ ବହୁତ ଲୋକ ଦୁର୍ଗାପୂଜା ଦେଖିବା ପାଇଁ କଲିକତାରେ ଆସି ରୁଣ୍ଡ ହୁଅନ୍ତି। ବିଜୟା ଦଶମୀ ଦିନ ଦେବୀ ମୂର୍ତ୍ତିଗୁଡ଼ିକୁ ନଦୀରେ ବିସର୍ଜନ କରାଯାଏ। କଟକ ସହରର ଦଶହରା ପର୍ବ ସାରା ଓଡ଼ିଶାରେ ଜଣାଶୁଣା। କଟକରେ ପ୍ରତ୍ୟେକ ବଜାର ଗଳିକନ୍ଦିରେ ଦେବୀ ଘରମାନ ରହିଅଛି। ସେଠାରେ ଦେବୀ ମୂର୍ତ୍ତିମାନ ବହୁତ ଟଙ୍କା ଖର୍ଚ୍ଚ ହୋଇ ତିଆରି କରାଯାଏ। କଟକର କାରିଗରମାନେ କାରିଗରୀ କାମରେ ଭାରି ପଟୁ। ସେମାନଙ୍କ କାରିଗରୀ କୌଶଳ ଯୋଗୁଁ ମୂର୍ତ୍ତିଗୁଡ଼ିକ ଜୀବନ୍ତ ପରି ଦେଖାଯାଆନ୍ତି। ହିନ୍ଦୁ ପୁରାଣର କାହାଣୀଗୁଡ଼ିକ ଅନୁସାରେ ନାନା ମୂର୍ତ୍ତି ତିଆରି ହୋଇଥାନ୍ତି। ଓଡ଼ିଶାର ପୁରପଲ୍ଲୀର ବହୁତ ଲୋକ ଦୁର୍ଗାପୂଜା ଦେଖିବାକୁ କଟକ ଆସନ୍ତି। କଟକରେ ବ୍ୟବସାୟ କାରବାର ବହୁତ ବଢ଼ିଯାଏ। ବିଜୟା ଦଶମୀ ଦିନ ମୂର୍ତ୍ତିଗୁଡ଼ିକୁ କାଠଯୋଡ଼ି ନଦୀରେ ବିସର୍ଜନ କରାଯାଏ। ଦେବୀ ମୂର୍ତ୍ତି ବିସର୍ଜନ ପାଇଁ ହୋଇଥିବା ଶୋଭାଯାତ୍ରା ବଡ଼ ଚମତ୍କାର ହୋଇଥାଏ। କଳିଗୋଳ ଓ ମାରପିଟର ଭୟ ଥିବାରୁ ଚାରିଆଡ଼େ ବହୁତ ପୋଲିସ ଉପସ୍ଥିତ ଥାଆନ୍ତି। ପୁରପଲ୍ଲୀରେ ଦଶହରା ଉତ୍ସବ। ଓଡ଼ିଶାର ପ୍ରତି ଗ୍ରାମରେ ଦଶହରା ଉତ୍ସବ ଅନୁଷ୍ଠିତ ହୁଏ। ଗ୍ରାମବାସୀମାନେ ବଡ଼ ଭକ୍ତିର ସହିତ ଦେବୀଙ୍କର ପୂଜା ଆରାଧନା କରନ୍ତି। ସେମାନେ ନିଜ ନିଜ କୁଳ ବ୍ୟବସାୟର ନାନା ଯନ୍ତ୍ରପାତି ଦେବୀଙ୍କ ନିକଟରେ ସ୍ଥାପନ କରନ୍ତି। ଏହାକୁ ସଜ ବସାଇବା କହନ୍ତି। ବିଜୟା ଦଶମୀ ଦିନ ସଜ ଉଠେ ଏବଂ ଦେବୀ ପାଣିରେ ପଡ଼ନ୍ତି। ଶେଷ କଥା, ଦଶହରା ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 15 ଦିନ କାଳ ଛୁଟି ପାଆନ୍ତି। ଏହାକୁ ପୂଜା ଛୁଟି ବୋଲି କୁହାଯାଏ। ସରକାରୀ ଓ ବେସରକାରୀ ଅଫିସ ଏବଂ କଳକାରଖାନା ସବୁ ପ୍ରାୟ 7-8 ଦିନ ବନ୍ଦ ରହେ। ଛାତ୍ରମାନେ ବିଦେଶରୁ ଫେରିଥିବା ନିଜର ବାପା, ଦାଦା, ଭାଇ, ବନ୍ଧୁମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ଦଶହରା ସମୟଟି ସମସ୍ତଙ୍କ ପକ୍ଷେ ବଡ଼ ଆନନ୍ଦର ସମୟ। ଛାତ୍ରମାନେ ଜଗଜ୍ଜନନୀ ମା ଦୁର୍ଗାଙ୍କଠାରେ ଲୟ ରଖି ବଳୀୟାନ ହୁଅନ୍ତୁ ଏବଂ ନିଜର ଓ ନିଜ ଦେଶର ଉନ୍ନତି କରିବା ଲାଗି ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏହା ହିଁ କାମନା। ଏହା ଥିଲା ଦଶହରା ପର୍ବ ପାଇଁ ସଂକ୍ଷିପ୍ତ ରଚନାଟିଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।